ଆମନ୍ତ୍ରିତ କର୍ମକର୍ତ୍ତାମାନେ ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ଏଥିରେ ଯୋଗ ଦେବେ। କାଲି ପୂର୍ବାହ୍ନରେ ଏହା ଅନୁଷ୍ଠିତ ହେବ ଏବଂ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯୋଗ ଦେବେ। ତାପରେ ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହେଇଛି। ଆପଣମାନେ ଜାଣନ୍ତି ଯେ ଆମେ ସ୍ମାରକୀ ପଦଯାତ୍ରା ସାଙ୍ଗରେ ଆମର ଏଇଠି ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏଠି ପ୍ରଶିକ୍ଷଣ ନେଇଥିଲେ। ତାପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଥିରେ ମଧ୍ୟ ଆଜି 3,80,000 ଉର୍ଦ୍ଧ୍ୱ ବିଭିନ୍ନ ଜୋନ୍ରେ ତା ପ୍ରଶିକ୍ଷଣ ନେଇସାରିଲେଣି ଏବଂ ତାହା ଆସନ୍ତା 24 ତାରିଖରେ ଶେଷ ହେବ। ତାପରେ 26 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଯେଉଁଥିରେ ଦଳର ଯୁବ, ଛାତ୍ର, ମହିଳା ଶାଖାମାନେ ସେମାନେ ପ୍ରମୁଖ ଭୂମିକା ନେବେ। ତାର ସଭାପତି ଶ୍ରୀ ବ୍ୟୋମକେଶ ରାୟ ଅଛନ୍ତି ଯୁବର, ଛାତ୍ରର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ମହିଳା ଜନତା ତରଫରୁ ଆମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରତିନିଧିତ୍ୱ କରୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ସେଥିରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ ଯେ ପ୍ରତିଷ୍ଠା ଦିବସରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ତା ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ପାଖରେ ପହଞ୍ଚ କରାଯିବ ସେଦିନ। ଏବଂ ସେଦିନ ଦଳର କର୍ମକର୍ତ୍ତାମାନେ, ଆଗୁଆ ସାଥୀମାନେ, ଶୁଭେଚ୍ଛୁମାନେ ସେମାନେ ତାଙ୍କର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ପୁନରୁତ୍ସର୍ଗ କରିବା ପାଇଁ ସଂକଳ୍ପ ନେବେ। ଜୀବନ ବିନ୍ଦୁ କରାହେଉଛି ଏମିତି ସବୁ ସେଠି ଛାତ୍ର ଫୋକସ୍ ଜୋରେ କରିଛୁ କରିବୁ ବୋଲି କହିବୁ।
ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ଯେଉଁ ସାମାଜିକ ପ୍ରତିବଦ୍ଧତା ଅଛି, ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏହାକୁ ଗମ୍ଭୀରତାର ସହ ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ପାଖାପାଖି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ 1 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନଦାନ କରି ରକ୍ତଦାନ କରିଛୁ ଏବଂ ପାଖାପାଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ବ୍ଲକରେ, ସବୁ ଜିଲ୍ଲାରେ ଏବଂ ସବୁ ପଞ୍ଚାୟତରେ ମଧ୍ୟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଏଇ ଡିସେମ୍ବର 26ରେ ପାର୍ଟିର 26ତମ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏଇ 26 ବର୍ଷ ପାଇଁ 26,000 ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏଇ 10-15 ଦିନ ଭିତରେ। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ଅଧିକରୁ ଅଧିକ ତୃଣମୂଳ ସ୍ତରରୁ ଆମେ ସଂଗଠିତ କରି ଗୋଟେ ବ୍ୟାପକ ଭାବରେ ଯୁବକ ଛାତ୍ରମାନଙ୍କୁ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ପ୍ରତି କିଭଳି ଭାବରେ ଏବେ ତା ପାଇଁ ଗୋଟେ ଆମେ ଓଡ଼ିଶା ସାରା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ ଏବଂ ସଫଳତାର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି ବିଜୁ ଜନତା ଦଳର, ତାକୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ୟାକୁ ବ୍ୟାପକ ଭାବରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ସମସ୍ତେ ଆମର ସବୁ ବିଧାୟକମାନେ, ସାଂସଦମାନେ ଏବଂ ଆମ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ଆମନ୍ତ୍ରିତ ସଦସ୍ୟମାନେ ସମସ୍ତେ ଯୋଗ ଦେବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଯେ ବିଜୁ ଜନତା ଦଳକୁ ଏତେ ବାଟ ଆଗକୁ ଆଣିକି ଆଜି ଭାରତବର୍ଷରେ ଗୋଟେ ଅନନ୍ୟ ରିଜନାଲ ପାର୍ଟି ବା ସବୁଠୁ ଅଧିକ ଯାହାର ସମୟ ରହିଛି, ଆଜି ବିଜୁ ଜନତା ଦଳ ସେଇଟା ଆଜି ପରିଗଣିତ ହେବାକୁ ଯାଉଛି ଭାରତବର୍ଷରେ। ଏବଂ ତାକୁ ପାଳନ କରିବା ପାଇଁ ତାର ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯୁବ, ଛାତ୍ର, ମହିଳା, ସମସ୍ତ ବିଧାୟକ ଏବଂ ସାଂସଦମାନେ ସମସ୍ତେ ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଅଛି, ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଠାରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ତାର ସଫଳତା ବିଷୟରେ ପ୍ରଚାର ପ୍ରସାର କରାଯିବ।
ଏହି କାର୍ଯ୍ୟକ୍ରମ ସହିତ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତ ପାଳନ କରାଯିବ, କିନ୍ତୁ ଏକ ସାଇକେଲ ରାଲି ଆନନ୍ଦ ଭବନରୁ, କଟକରୁ ଶଙ୍ଖ ଭବନ ଯାଏଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ସେଦିନ ଛାତ୍ର ଯୁବକମାନେ ଏହାର ନେତୃତ୍ୱ ନେଇ ଆସିବେ ଏବଂ ସେଥିରେ ଏ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ଅଛି। ଏବଂ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଯେଉଁଠି ରକ୍ତଦାନ ହେବ କିମ୍ବା ରକ୍ତଦାନ ସହିତ ସେମାନେ ପ୍ରୟାସ କରିବେ କିମ୍ବା ତା ପାଖର ସପ୍ତାହରେ କରିବେ, ଯେଉଁଠି ଭେହିକିଲ୍ ଅନ୍ୟ ଇକ୍ୱିପମେଣ୍ଟ ଗୁଡ଼ିକ ଗ୍ୟାପ୍ ଥିବ। ଏବଂ ତା ସାଙ୍ଗରେ ଗଣଦୌଡ଼, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ସାଙ୍ଗରେ କିମ୍ବା ସାଇକେଲ ରାଲି ତାକୁ ନେବେ।
ଭାରତୀୟ ସ୍ତରରେ ଏକ ପ୍ରମୁଖ ଆଞ୍ଚଳିକ ଦଳ ପାଲଟିଥିବା ବିଜୁ ଜନତା ଦଳ ଆସନ୍ତା 26 ତାରିଖରେ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିରେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳର ଯେଉଁ ପ୍ରତିବଦ୍ଧତା ରହିଛି, ସାମାଜିକ ପ୍ରତିବଦ୍ଧତା ରହିଛି, ସେ ନେଇକି ସମସ୍ତ କାର୍ଯ୍ୟକ୍ରମରେ ଅଂଶୀଦାର ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମହିଳା ସଶକ୍ତିକରଣରେ ଯେଉଁଭଳି ଉଦାହରଣ ସୃଷ୍ଟି କରିଛି, ସେଥିରେ ଓଡ଼ିଶାର କିଭଳି ଆହୁରି ଅଧିକରୁ ଅଧିକ ମହିଳା ଏଥିରେ ଯୋଡ଼ି ହେଇକି ସାମିଲ ହେବେ ଏଇ ଯେଉଁ ସମସ୍ତ କାର୍ଯ୍ୟକ୍ରମରେ, ସେଥିପାଇଁ ପ୍ରୟାସ କରାଯାଇଛି। ତେଣୁ ଆସନ୍ତା ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ବୃକ୍ଷରୋପଣ ହେଉ ବା ରକ୍ତଦାନ ହେଉ ବା ରାଜନୈତିକ କାର୍ଯ୍ୟକ୍ରମ ହେଉ, ଏ ସମସ୍ତ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଗଠିତ ଭାବରେ ମହିଳାମାନେ ଏଥିରେ ସାମିଲ ହେବେ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ରହିଛି ଆଦେଶ, ସବୁକୁ ପାଳନ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବେ। ତେଣୁ ଆଶା କରିବା ମହିଳାମାନେ କିଭଳି ଭାବରେ ଆଗକୁ ଯିବେ ଏବଂ ଆଗକୁ ଯାଇକି ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବେ, ସେ ନେଇକି କାର୍ଯ୍ୟକ୍ରମ ସବୁ ରହିବ। ଏବଂ ଆମେ ଆସନ୍ତାକାଲି ଯେଉଁ ରହିଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଆମର ସଭାପତିଙ୍କ ସହିତ, ମହିଳା ସଭାପତିଙ୍କ ସହିତ ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀର ଯେତିକ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେବେ ଏବଂ ଆମର ସମସ୍ତ ବିଧାୟକ, ଯେଉଁ ସାଂସଦ, ସେମାନେ ମଧ୍ୟ ଏଥିରେ ସାମିଲ ହେବେ।